ନାବାଳିକା ମୃତ୍ୟୁ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। 2 ଦିନ ତଳେ ଆମେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ସବୁ କଥା ଜଣେଇ, ତାଙ୍କୁ ଭାଇରାଲ ଅଡ଼ିଓ ଶୁଣେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲୁ ଏବଂ ପୋଲିସ 2 ମାସ କାଳ ନିଷ୍କ୍ରିୟ ରହିକି ପୋଷ୍ଟମର୍ଟମ ନ କରିବା ଚିନ୍ତାଜନକ, ଏକଥା ମଧ୍ୟ ଜଣେଇଲୁ। ପୋଲିସ ମହାନିର୍ଦ୍ଦେଶକ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୁଁ ଶୁଣିବାକୁ ପାଇଲି ଯେ ମାହାଙ୍ଗା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବିଜୁ ଜନତା ଦଳର ନେତା ଶରତ ଚନ୍ଦ୍ର ନାୟକକୁ ତାଙ୍କ ଦଳ ନିଲମ୍ବିତ କରିଛି। କିନ୍ତୁ ମୂଳ କଥା ହେଲା, ଯେଉଁ ବଡ଼ ବଡ଼ିଆ ନେତାମାନଙ୍କ ଇଙ୍ଗିତରେ ସବୁ ଘଟଣା ଘଟିଲା, ମାହାଙ୍ଗାର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସହଯୋଗୀ ଥିଲେ ଶରତ କୁମାର ନାୟକ ଏବଂ ସେ ହିଁ ପୋଲିସକୁ ଲଗେଇକିରି ପୁରା ଘଟଣାବଳୀକୁ ଚାପିଦେବାର ଷଡ଼ଯନ୍ତ୍ର ରଚିଥିଲେ।
ରାଜ୍ୟରେ ବୋଧହୁଏ ଗୋଟେ ନୂଆ କ୍ରିମିନାଲ ପ୍ରୋସିଜିଅର କୋଡ଼୍ ଅଛି ଏବଂ ଇଣ୍ଡିଆନ୍ ପେନାଲ କୋଡ଼୍ ଅଛି। ସରକାରୀ ଦଳ ଅର୍ଥାତ୍ ବିଜେଡି ଦଳର କର୍ମକର୍ତ୍ତା ଯେଉଁଠି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ଆଇପିସି ସିଆରପିସିରେ ବୋଧହୁଏ ଲେଖା ହେଇଛି। ସେଥିପାଇଁ ଯେଉଁ ଜାଗାରେ ବି ତାଙ୍କର ନେତାମାନେ ସମ୍ପୃକ୍ତ, ସେଇଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ। କେତେ ଜାଗାରେ ସେମାନେ ସଫଳ ହେଉଛନ୍ତି ଚପେଇ ଦେବାରେ, କେତେ ଜାଗାରେ ସେମାନେ ବିଫଳ ହେଉଛନ୍ତି। ଏଇ ଜାଗାରେ ଚପେଇ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଚପେଇ ଦେଇପାରିଲେନି, କାହିଁକି ଭିଡ଼ିଓ ଭାଇରାଲ ହେଇଗଲା। ବାଧ୍ୟ ହୋଇକରି ପୋଲିସ ଆକ୍ସନ୍ ନେଇଛି ଏବଂ ଦଳ ତାକୁ ବହିଷ୍କାର କରିଛି। କିନ୍ତୁ ଆହୁରି ବହୁତ ଦୃଷ୍ଟାନ୍ତ ଅଛି ଓଡ଼ିଶାରେ, ଯେଉଁଠି ସରକାରୀ ଦଳର ଲୋକ ଦୁର୍ନୀତି କରିଥାନ୍ତୁ କିମ୍ବା ଫୌଜଦାରୀ ଅପରାଧରେ ଜଡ଼ିତ ଥାନ୍ତୁ, ପ୍ରମାଣ ଥିଲେ ମଧ୍ୟ ତାକୁ ଚପେଇ ଦିଆଯାଉଛି। ସ୍ଥାନୀୟ ପୋଲିସ କେଉଁ ଜାଗାରେ ଯଦି ଧରି ବି ଦେଲା, ତାହେଲେ ଓଡ଼ିଶା ସରକାର ଗୋଟେ ନୂଆ ଫର୍ମୁଲା କରିଛନ୍ତି, କ୍ରାଇମ୍ ବ୍ରାଞ୍ଚକୁ ପଠାଇ ଦେଉଛନ୍ତି, ଦବେଇ ଦେଉଛନ୍ତି। କ୍ରାଇମ୍ ବ୍ରାଞ୍ଚକୁ ପଠାଇଦେଲେ ନବ ଦାସ ହତ୍ୟାକାଣ୍ଡରେ, ସେ କ'ଣ କଲା? ଯଦିଓ ତାର ଘର ଲୋକ ବି କହିଥିଲେ କନ୍ସପିରେସି ହେଇଛି, ପ୍ରମାଣ ବି ମିଳିଲା କନ୍ସପିରେସି ହେଇଛି, କନ୍ସପିରେସିଟାକୁ ଚପେଇ ଦେଲେ, ଷଡ଼ଯନ୍ତ୍ର କୁଆଡ଼େ ଉଭେଇଗଲା।
ଦେଖନ୍ତୁ, ଇନଭେଷ୍ଟିଗେସନ୍ କରିବା ପାଇଁ ହୁଏତ ସମୟ ଟିକେ ଲାଗିଥାଇପାରେ, କିନ୍ତୁ ମାନେ ଏମିତି ନ ହଉ ଯିଏ ଦୋଷୀ, ନିର୍ଦ୍ଦୋଷ ଲୋକଟା ଦଣ୍ଡ ପାଇଯାଉ। କୁହାଯାଇଛି ନା ଆଇନରେ ଯେ 100ଟା ଦୋଷୀ ବରଂ ନିର୍ଦ୍ଦୋଷରେ ମୁକୁଳି ଯାଆନ୍ତୁ, କିନ୍ତୁ ଜଣେ ବି ନିର୍ଦ୍ଦୋଷ ଲୋକ ଯେମିତି ଦଣ୍ଡିତ ନ ହଉ। ସେଥିପାଇଁ ସମୟ ହୁଏତ ଲାଗିଥାଇପାରେ ପୋଲିସକୁ, କିନ୍ତୁ ଅଲ୍ଟିମେଟଲି ଯିଏ ବି ଏଠି ଜିରୋ ଟଲରେନ୍ସ, ଯିଏ ବି ଏଠି ଦଣ୍ଡ ଦୋଷୀକୁ ଦୋଷ କରିବ, କୌଣସି ଆଇନକୁ ଶୃଙ୍ଖଳାକୁ ଉଲ୍ଲଂଘନ କରିବ, କୌଣସି ଅପ୍ରୀତିକର ପରିସ୍ଥିତି ତିଆରି କରିବ, ଆଇନ ଅନୁସାରେ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ସିଧାସଳଖ ଭାବରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ପୋଲିସ ତାର କାମ କରୁଛି ଆଉ କରୁଥିବ। ବିଜେପି ତ ସବୁବେଳେ କୁହେ, ବିଭିନ୍ନ ସମୟରେ କୁହେ, ବିଧାନସଭାରେ କୁହେ, ବିଧାନସଭା ବାହାରେ କୁହେ ଏବଂ ବିଧାନସଭା ଭିତରେ ସମୟ ବି ବହୁତ ସମୟରେ ନଷ୍ଟ କରେ ବିଭିନ୍ନ ଇସ୍ୟୁକୁ ନେଇକରି, କିନ୍ତୁ ପରୀଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ, କିନ୍ତୁ ଅଲ୍ଟିମେଟଲି ସତ୍ୟ ସାମ୍ନାକୁ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ନିର୍ଦ୍ଦେଶ ଦିଅନ୍ତି, ଯାହା ବି କରନ୍ତି, ଉଚିତ ସମୟରେ ଉଚିତ କାମ କରନ୍ତି। ଏଇଟା ସମସ୍ତେ ଦେଖିଛନ୍ତି, ସବୁ ଲୋକ ଦେଖିଛନ୍ତି, ଓଡ଼ିଶା ଜନସାଧାରଣ ମଧ୍ୟ ଦେଖିଛନ୍ତି। ଏ କଥା ଖାଲି କହିଦେଲେ ତ ହେବନି ଯେ ତାର ଘନିଷ୍ଠ ସହଯୋଗୀ ଥିଲେ ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ ବୋଲିକିରି। ଏଇଟା ମିଛ କଥା, ଭୁଲ କଥାଟାକୁ।